ଦର୍ଶକ ବନ୍ଧୁ, ଥାନାର ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ। ସୁକିନ୍ଦା କ୍ରୋମ ଉପତ୍ୟକାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି କ୍ରୋମାଇଟ୍ ଲୋଡ୍ କରି ରାଜ୍ୟ ବା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ପରିବହନ ହେଉଥିବା ଦେଖିବାକୁ ମିଳୁଛି। ଏହି ପରିବହନ କାର୍ଯ୍ୟରେ ଅନେକ ଠିକାଦାର ନିଜ ମାଲିକାନାରେ ସୁକିନ୍ଦାର ପ୍ରତ୍ୟେକ ମାଇନ୍ସରେ ନିଜର ଲୋଡିଂ ଠିକା କାର୍ଯ୍ୟ କରିଥାନ୍ତି। ତେବେ ବିଗତ ଦିନରେ ଗର୍ଗ ଲଜିଷ୍ଟିକ ପରିବହନ ଠିକା ସଂସ୍ଥାଟି ଗାଡ଼ି ମାଲିକମାନଙ୍କୁ ଅନେକ ଦିନ ହେବ ଅର୍ଥ ଲେଣ ଦେଣରେ ଠକି ଆସୁଥିବା ଅଭିଯୋଗ ହେଉଛି। ଏନେ ଦାମୋଦରପୁର ଗ୍ରାମର ଗାଡ଼ି ମାଲିକ ଅଭିମନ୍ୟୁ ଦାସ ଆଜି କାଳିଆପାଣି ଥାନାରେ ଗର୍ଗ ଲଜିଷ୍ଟିକ ପରିବହନ ଠିକା ସଂସ୍ଥା ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଘଟଣା ହେଉଛି, 22 ତାରିଖ ଦିନ ଗାଡ଼ି ମୋର ଲୋଡ଼ ହେଇଥିଲା ଇମ୍ଫାରୁ ଥିରୁବାଲି ଗର୍ଗ ଲଜିଷ୍ଟିକ୍ର। ଦୁଇଟାଙ୍କ, 12 ଚକିଆ ଗୋଟେ, 14 ଚକିଆ ଗୋଟେ। ତାର ରେଟ୍ ଅନୁସାରେ ସେ ଭଡ଼ା ପେମେଣ୍ଟ ପୁରା କାଟିକି ପକେଇଛି, ଟନେଜ୍ ପିଛା 80-85 ଟଙ୍କା ଲେଖେ। ତାଙ୍କର ପିଲାଙ୍କୁ ଆମେ ଷ୍ଟାଫ୍ ପଚାରିଲେ, ପଚାରିବାରୁ ଯେତେବେଳେ ଫୋନ୍ କଲୁ, ସେ କହୁଛନ୍ତି ଆମେ ଉପର ଲେବୁଲରେ ଚାନ୍ଦା ଦେଉଛୁ।
ଦର୍ଶକ ବନ୍ଧୁ, ଅଭିମନ୍ୟୁଙ୍କ ଦୁଇଟି ଗାଡ଼ି ଇମ୍ଫା ମାଇନ୍ସର ଗର୍ଗ ଲଜିଷ୍ଟିକ ପରିବହନ ଠିକା ସଂସ୍ଥାରୁ ସେପ୍ଟେମ୍ବର ମାସରେ ଦୁଇ ଟ୍ରିପ୍ କ୍ରୋମାଇଟ୍ ଲୋଡ୍ କରି ଥିରୁବାଲି ଅଭିମୁଖେ ଯାଇଥିଲା। ପରିବହନରେ ତାହାର ନିର୍ଦ୍ଧାରିତ ଭଡ଼ା ଟଙ୍କା ଯାହା ଥିଲା, ଗର୍ଗ ଲଜିଷ୍ଟିକ ପରିବହନ ଠିକା ସଂସ୍ଥାର ମୁଖ୍ୟ ସମ୍ପୂର୍ଣ୍ଣ ଟଙ୍କା ନ ଦେଇ ସେଥିମଧ୍ୟରୁ 4456 ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି ଅଭିମନ୍ୟୁ।
ଉପର ଲେବୁଲରେ ଆମର ଆସନ ଯିଏ ବୁଝିଛନ୍ତି, ମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ଦେଇଥାନ୍ତି କି ଡାଇରେକ୍ଟ ମନ୍ତ୍ରୀଙ୍କୁ ବି ଦେଇପାରିଥାନ୍ତି କହିବା। ସିଏ କହୁଛନ୍ତି ଆମେ ଉପର ଲେବୁଲରେ ଚାନ୍ଦା ଦେଉଛୁ, ମନ୍ତ୍ରୀଙ୍କୁ ଦେଉଛୁ କି ଉପର ଲେବୁଲ ଆଉ ଅଲଗା ଲୋକଙ୍କୁ କିଏ କାହାକୁ ଦେଉଛନ୍ତି ସେ କହୁନାହାନ୍ତି। ମୋ ଥାନାର ଦ୍ୱାରସ୍ଥ ହେବାର କାରଣ, ଆଗରୁ ତିନି ଥର ଗାଡ଼ି ଲୋଡ଼ ହେଇଛି, ସେ ପେମେଣ୍ଟ କାଟିକି ପକେଇଛନ୍ତି। କହିବାରୁ ସେ ଜମା ଶୁଣୁନାହାନ୍ତି, କହୁଛନ୍ତି ଆମେ ଉପର ଲେବୁଲରେ ଚାନ୍ଦା ଦେଉଛୁ। ମନ୍ତ୍ରୀ ଦେଉଥାନ୍ତୁ କି ଯାହା ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ବୁଝିବା ପାଇଁ, ଆସୋସିଏସନ୍ ମିନେରାଲ ରେଟ୍ କରିଛି ଗୋଟେ, ସେ ରେଟ୍ ଦେଉଛି ଅଲଗା ଗୋଟେ। ଦୁଇଟା ଗାଡ଼ିରୁ ମୋର 5000 ଟଙ୍କା ଖଣ୍ଡେ ଟନ୍ କାଟିକି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ଗର୍ଗ ଲଜିଷ୍ଟିକ ପରିବହନ ଠିକା ସଂସ୍ଥାର ମୁଖ୍ୟ ମୁନା ବାବୁଙ୍କୁ ଫୋନ କରି ଅବଶିଷ୍ଟାଂଶ ଟଙ୍କା ମାଗିବା ସମୟରେ ସଂସ୍ଥାର ମୁଖ୍ୟ କହୁଛନ୍ତି, ଆମ ଉପରେ ମନ୍ତ୍ରୀଙ୍କୁ ଟଙ୍କା ଦେଉଛୁ, ତୁମକୁ ଆଉ ଟଙ୍କା ଦେବୁ ନାହିଁ। ମୋର କ'ଣ କରିବା କଥା କର, ଯେଉଁଠିକି ଯିବା କଥା ଯାଅ, ମୋର କେହି କିଛି କରିପାରିବେ ନାହିଁ, ପୋଲିସ ପ୍ରଶାସନ ଆମ ହାତ ମୁଠାରେ। ଦର୍ଶକ ବନ୍ଧୁ, ଏମିତି ଅନେକ ଦିନ ହେବ ପରିବହନ ସଂସ୍ଥାଟି ଅନେକ ଗାଡ଼ି ମାଲିକଙ୍କୁ ଦୀର୍ଘଦିନ ହେବ ଟଙ୍କା ଲେଣ ଦେଣରେ ଠକି ଆସୁଥିବା ଅଭିଯୋଗ ହୋଇଛି। ଏନେଇ ଅଭିମନ୍ୟୁ ଦାସ କାଳିଆପାଣି ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଥାନାର ଦ୍ୱାରସ୍ଥ ହେବା ପରେ କାଳିଆପାଣି ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରାଇବେ ବୋଲି ଅଭିମନ୍ୟୁଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗର୍ଗ ଲଜିଷ୍ଟିକ ପରିବହନ ଠିକା ସଂସ୍ଥାଟି ଅଭିମନ୍ୟୁଙ୍କ ଅବଶିଷ୍ଟାଂଶ ଟଙ୍କା କେବେ ଫେରାଉଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ report, Odisha Bhaskar.
Wishing you a happy Dhanteras and Diwali. Gold making charges at just ₹599.